ଏଇ ଯେଉଁ ଜାତୀୟ ଦଳମାନେ ଆପଣ ଯଦି ଲକ୍ଷ୍ୟ କରିବେ, 2019 ପରେ ସେମାନେ ଓଡ଼ିଶା ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି। ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳ କ୍ଷମତାରେ ଅଛି, 23 ବର୍ଷ, 24 ବର୍ଷ, 23 ବର୍ଷ ହେଲା କ୍ଷମତାରେ ଅଛି ଏବଂ ଏଠିକାର ଯେଉଁ ନେତୃତ୍ୱ, ଆଞ୍ଚଳିକ ନେତୃତ୍ୱ ମାନେ ଲୋକଙ୍କ ଘରେ ଘରେ ପ୍ରତି ସ୍ତରରେ ପହଞ୍ଚି ଯାଇଛି। ଆଙ୍କର ସଂଗଠନ ମଧ୍ୟ ବହୁତ ଦୃଢ଼। 23 ବର୍ଷ କ୍ଷମତାରେ ପରେ କ୍ଷମତାରେ ଅଛି, ସବୁ ପ୍ରକାର ଶକ୍ତି ଅଛି। କିନ୍ତୁ ଆକୁ ମୁକାବିଲା କରିବା ପାଇଁ ଆପଣ ଦେଖିବେ, 2019 ପରେ ବିଜେପିର କୌଣସି କେନ୍ଦ୍ରୀୟ ନେତାମାନେ ଓଡ଼ିଶା ପ୍ରତି ଧ୍ୟାନ ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆସିନାହାନ୍ତି, ଅମିତ ଶାହ ମଧ୍ୟ ଥରେ କଟକ ଆସିଥିଲେ, ତାପରେ ଆସିନାହାନ୍ତି। ଓଡ଼ିଶାରେ ବିଜେପିର ଯେଉଁ ଗ୍ରୋଥ୍ ହେଇଥିଲା, ସେ କେନ୍ଦ୍ରୀୟ ନେତୃତ୍ୱର ଜୋରଦାର ଉଦ୍ୟମ ଯୋଗୁଁ 2014ରୁ 19 ଭିତରେ ହେଇଥିଲା। କିନ୍ତୁ 2019 ପରେ ସେମାନେ ନଜର ଦେଇନାହାନ୍ତି। ଆଉ ବିଜେପି ରାଜ୍ୟ ନେତାମାନଙ୍କ ଜରିଆରେ କେତେ ବାଟ ଯାଇପାରିବ, ତା ଆମେ ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନ, ଉପନିର୍ବାଚନ ଦେଖିଛେ। ସେହିପରି କଂଗ୍ରେସ ଦଳ କ୍ରମାନ୍ୱୟ ଅବନତି ଘଟିଛି। ଇଏ ଗୋଟିଏ ଜାତୀୟ ଦଳ, ଏଠି ରାଜ୍ୟ ନେତୃତ୍ୱର ସେପରି କୌଣସି ଆକର୍ଷଣ ନାହିଁ। ତେଣୁ ଏମାନଙ୍କୁ କେନ୍ଦ୍ରୀୟ ନେତୃତ୍ୱ ନିର୍ଭର କରିବାକୁ ପଡ଼ିବ। ଆଉ ହଠାତ୍ କେନ୍ଦ୍ରୀୟ ନେତୃତ୍ୱର କିଛି ଆକର୍ଷଣକାରୀ ଶକ୍ତି ଆସିଛି। ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ମଧ୍ୟ ବଢ଼ୁଛି। ଖାର୍ଗେ ହେଉଛନ୍ତି ଦଲିତ ସମ୍ପ୍ରଦାୟର ଜଣେ ଲୋକ, ଯିଏକି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ହେଇଛନ୍ତି। ଆଙ୍କୁ ବ୍ୟବହାର କରିକି କଂଗ୍ରେସ ଦଳ ତାର ଯେଉଁ ପୁରୁଣା ହଜିଯାଇଥିବା ଯେଉଁ ଭିତ୍ତିଭୂମି, ତାକୁ ଫେରି ପାଇବା ଦିଗରେ ଉଦ୍ୟମ କରିବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ଖଡ଼ଗେ ଯଦି ଆସୁଛନ୍ତି, ଭଲ କଥା। କେବଳ ରାଜ୍ୟ ନେତୃତ୍ୱ ଜରିଆରେ ସେମାନେ ଓଡ଼ିଶାରେ ଯେ ବିଶେଷ ଅଗ୍ରଗତି କରିପାରିବେ ନାହିଁ, ତାହା କେତେ ଗୁଡ଼ିଏ ଯଦି ଆପଣ ନିର୍ବାଚନ ଦେଖିବେ, ପଞ୍ଚାୟତ ହେଉ, ପୌର ନିର୍ବାଚନ ହେଉ, ଉପନିର୍ବାଚନରେ, ଏଇଟା ବହୁତ ଜଣାପଡ଼ୁଛି। ସେମାନେ ଓଡ଼ିଶାରେ ଗୋଟେ ବଡ଼ ସଫଳତା ପାଇବେ ନାହିଁ। ସେ ଯେଉଁଟା ମିଳିତ ଅଭିଯାନ ହେବ, କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ପ୍ରତି ଧ୍ୟାନ ନ ଦେବେ। ତେଣୁ ଖଡ଼ଗେ ଯଦି ଆସୁଛନ୍ତି, ତାହେଲେ ବୁଝିବାକୁ ପଡ଼ିବ କଂଗ୍ରେସ ମଧ୍ୟ ନିର୍ବାଚନ ପାଇଁ କିଛି ପ୍ରସ୍ତୁତି ଆରମ୍ଭ କରିଛି, ଆସିବା ଉଚିତ। କଥା ହେଉଛି, ମୁଁ କହିଲି, ସେମାନେ ନ ଆସିବା ଫଳରେ ସେମାନେ ଯେଉଁ ରାଜ୍ୟ ବିଜେପି ନେତାମାନଙ୍କ ଉପରେ ଛାଡ଼ି ଦେଇଛନ୍ତି, ଗୋଟେ ଜାତୀୟ ଦଳ ଏମାନେ। ଏଠି ଯେଉଁ ଅଗ୍ରଗତି ହେଇଥିଲା, ବିଜେପି ଆଗରୁ ତୃତୀୟ ଦଳ ଥିଲା ପରା, ଏଠି ମୁଖ୍ୟ ବିରୋଧୀ ଦଳ କେମିତି ପରିଣତ ହେଲା? ସେ କେନ୍ଦ୍ରୀୟ ନେତାମାନେ, ପ୍ରଧାନମନ୍ତ୍ରୀ 8 ଥର ଆସିଥିଲେ 2014ରୁ 2019 ଭିତରେ। ଆପଣ ଦେଖିବେ ଓଡ଼ିଶା ନିର୍ବାଚନକୁ ଛାଡ଼ିକି ଅମିତ ଶାହ ସେତେବେଳେ ରାଜ୍ୟ ଦଳର ସଭାପତି ଥିଲେ, ସେ ଓଡ଼ିଶାକୁ କେତେ ଫୋକସ୍ କରିଥିଲେ, 120 ମିଶନର କଲ୍ ଦେଇଥିଲେ। ସେଇଥିରେ ଦଳଟା ବଢ଼ିକି ମୁଖ୍ୟ ବିରୋଧୀ ଦଳରେ ପରିଣତ ହେଇଥିଲା। କିନ୍ତୁ ସେମାନେ ପୁରାପୁରି ଭାବରେ 2019 ପରେ ଭୁଲି ଯାଇଛନ୍ତି। ରାଜ୍ୟ ମେ ବି ରାଜ୍ୟରେ ଯେଉଁ ସରକାର ଅଛି, ବିଜେଡ଼ି ସରକାର, ତା ସହିତ କେନ୍ଦ୍ରୀୟ ନେତୃତ୍ୱର ଭଲ ସମ୍ପର୍କ ଅଛି, ଏଇଟା ଗୋଟେ ଧାରଣା ହେଇଛି। ଏହା ସତ୍ୟ ମଧ୍ୟ ଏବଂ ସେମାନେ ମଧ୍ୟ ଦୃଷ୍ଟି ଦେଇନାହାନ୍ତି। ବର୍ତ୍ତମାନ ଯଦି ଆସୁଛନ୍ତି, ଅମିତ ଶାହ ଆସିବେ କି ମୋଦି ଆସିବେ, ବିଜେପିର ଅଗ୍ରଗତି ପାଇଁ ସେମାନଙ୍କର ଆବଶ୍ୟକତା ବହୁତ ରହିଛି। ଏବଂ ଅମିତ ଶାହ ଆସିକି କ'ଣ କହୁଛନ୍ତି, ତାକୁ ସମସ୍ତେ ଲକ୍ଷ୍ୟ କରିବେ। ସିଏ ରାଜ୍ୟ ସରକାରଙ୍କୁ ହଟେଇବା ପାଇଁ ପ୍ରସ୍ତୁତ ହେବ ଦଳ ନା ଏଇ ଯେଉଁ ସମ୍ପର୍କ, ତାଙ୍କର ଭଲ ସମ୍ପର୍କ ରହିଛି, ସେଇ ଦୃଷ୍ଟିରୁ କେବଳ ମୁଖ୍ୟ ବିରୋଧୀ ଦଳ ତାଙ୍କ ଭୂମିକା ନେବେ ଏବଂ ଆଗାମୀ ନିର୍ବାଚନରେ ଲୋକସଭାରେ ଯେଉଁ 8ଟା ଆସନ ପାଇଥିଲା, ସେଇଟାକୁ ବଢ଼େଇକି 10ଟା ଆସନକୁ ନେବେ, ଏଇଭଳି କିଛି କଥା କରିବେ ନା ରାଜ୍ୟରେ ସରକାର ହଟାଇବା ପାଇଁ ଉଦ୍ୟମ କରିବେ? ତାପରେ ନରେନ୍ଦ୍ର ମୋଦି ଆସିଲେ ଆମେ ଅତି ସ୍ପଷ୍ଟ ଭାବରେ ଜାଣିବା। ସେମାନଙ୍କଠୁ କ'ଣ ବାର୍ତ୍ତା ମିଳୁଛି। ମୁଁ କହିଲି, 2019 ପରେ ଏଭଳି କୌଣସି ଉଦ୍ୟମ କେନ୍ଦ୍ରୀୟ ବିଜେପି ନେତୃତ୍ୱ କରିନି। ରାଜ୍ୟ ବିଜେପି ନେତାମାନେ ଯାହା କରିଛନ୍ତି, ସେମାନେ ବିଶେଷ ପ୍ରଭାବଶାଳୀ ହୋଇପାରିନାହାନ୍ତି। ଏବଂ ବିଜେଡ଼ି ଆଉ ବିଜେପି ଭିତରେ ଆପଣ ସବୁ ନିର୍ବାଚନ ଦେଖିବେ, ଉପନିର୍ବାଚନ ଦେଖିବେ, ପ୍ରାୟ 15% ଗୋଟେ ଗ୍ୟାପ୍ ରହୁଛି ସେମାନଙ୍କ ଭିତରେ ଜନସମର୍ଥନରେ, 15ରୁ ଉର୍ଦ୍ଧ୍ୱ ପରସେଣ୍ଟର ଗ୍ୟାପ୍। ଆକୁ କେମିତି ଭାବେ ପୂର୍ଣ୍ଣ ହେବ ଭାବନ୍ତୁ ଆପଣ।